ନିଅ।
ହଁ।
ଆମକୁ ଆଉ ଠକିବନି।
ନା, ଠକାମି କାମ ମୋ ଜାତକରେ ନାହିଁ ମା, ଠକିବ କାମ।
ନିଆ ସାହେବ ଆମକୁ।
ଏକ, ଦୁଇ। ଆଚ୍ଛା ଭାଇ, ଏଠି ବ୍ରାହ୍ମଣ ଶାସନ ପରା ଇଏ?
ହଁ।
ଏଠି ପିଲା ଅଛନ୍ତି, ପୁଅ ପିଲା ବିବାହ ପାଇଁ ଅଛନ୍ତି କିଏ ଯେ?
ଅଛନ୍ତି ଆଉ, କିନ୍ତୁ ବୋହୂ ଘର ମିଳୁନି।
ହଁ, ମୁଁ ତ ସେଇ ସନ୍ଧାନରେ ଆସିଛି, ବୋହୂ ଘର ସନ୍ଧାନରେ। ମୁଁ ମାନେ ବୋହୂ ଘର ଦେଖିକିରି ଆସିଛି। ପୁଅ କୋଉଠି ମିଳିବେ ଭଲ ପୁଅ, ସେମାନଙ୍କୁ ବିବାହ କରିବା ପାଇଁ କି ମୁଁ ଆସିଛି।
ତ ଗୋଟେ ବୋହୂ ଠିକ କର।
ଗୋଟେ ବୋହୂ, 10ଟା ବୋହୂ ଠିକ କରିଦେବି, ସେ ବାବଦରେ ନାହିଁ। ମୁଁ ଦେଖ, ମୋ ପାଖରେ କେତେ ଫଟୋ ଅଛି ଦେଖ, ସେ ବାବଦରେ ଦୁଃଖ ନାହିଁ। ଯିଏ ବାହାଘର କରିବେ ସେମାନଙ୍କୁ ଟିକେ କହିଦିଅନ୍ତୁ, ସେମାନେ ଯଦି ତାଙ୍କର ମନୋବୃତ୍ତି ଅଛି ବିବାହ କରିବା ପାଇଁ, ଝିଅମାନଙ୍କ ଫଟୋ ଦେଖନ୍ତୁ ଆଉ ବିବାହ କରିବେ ଯଦି ତାହେଲେ ସେମାନେ ଆସିକି ମୋ ସହିତ ଯୋଗାଯୋଗ କରନ୍ତୁ। କାରଣ ମତେ ଏମାନେ କେହି ଚିହ୍ନି ନାହାନ୍ତି। ଦୀର୍ଘ 30 ବର୍ଷ ହେଲାଣି ଭଦ୍ରଲୋକ କାମ କରୁଛି। ହଁ।
ହଁ, ହେଲା।
ହଉ, ଆଉ କୋଉଠି ବ୍ରାହ୍ମଣ ଶାସନ?
ସେ ଯୋଡ଼େ ପୁଅ ବସିଛନ୍ତି। ଆଉ ତାଙ୍କୁ କହିବେ, ସେ ବ୍ରାହ୍ମଣ ଶାସନକୁ ନେଇଯିବେ।
ହଁ, ଆଚ୍ଛା ହଉ। ଆରେ ବାବା, ଆସିଲେ ଟିକେ ଯିବା।
ବୁଢା ଲୋକ ଇଏ ଖରା ବର୍ଷାରେ
କଣ କରିବି ବାବା, ମୋର ତ କାମ ହେଲା ସେଇଆ। ମୁଁ କଣ କରିବି? ବୁଲିକିରି ତ ରାଜ୍ୟ ସାରା ବୁଲୁଛି, ଓଡିଶା ସାରା ବୁଲିକି ସବୁ ପୁଅ ଝିଅ, ମୁଁ ତ ଘଟସୂତ୍ର କମ୍ପାନୀର ରହିଯାଇଛି। ହଁ, ଆଉ ରହିଯାଇଛି, ଆଉ କଣ କରିବା ଆଉ?
ଏଇ ଯୋଉ ମାଉସୀ ଆଈ ମାନେ ବସିନାହାନ୍ତି, ତ ପିଲା ଗୁଡା ସବୁ ଅପାଣ୍ଡୁଆ ଅପାଣ୍ଡୁଆ ହେଇ ବୁଲୁଛନ୍ତି।
ହଁ।
ଗୋଟାଏ ବୋହୂ ଆମ ଘରେ ତ ଆଉ ଝିଅ ନାହାନ୍ତି ଆଉ।
କାଇଁ, ସେମାନେ ତ ମତେ ଦିନକ ପାଇଁ କହିନାହାନ୍ତି।
ସେମାନେ କଣ ଆପଣଙ୍କୁ ଚିହ୍ନିଛନ୍ତି?
ଆଚ୍ଛା ହଉ ମା, ତମର ପୁଅ ମାନେ ଅଛନ୍ତି ଏଠି ବିବାହ ହେବା ପାଇଁ କି? ହଁ ମା, କିଏ ଅଛନ୍ତି ସବୁ ପୁଅ ମାନେ ତାହେଲେ ଏଠି ନାଇଁ?
ପୁଅମାନେ ଝିଅ ତ ସର୍ଟ ଆଉ ବାହାଘର ସର୍ଟ।
ମା, ମୁଁ ଆଣିଛି 20-30 ଝିଅଙ୍କର ଫଟୋ ଆଣିଛି, ତମେ ଦେଖ। ବ୍ରାହ୍ମଣ ଶାସନୀ ବ୍ରାହ୍ମଣ ପିଲା ଅଛନ୍ତି, ପଣ୍ଡା ବ୍ରାହ୍ମଣ ପିଲା ଅଛନ୍ତି, ଆମର ଦାସ ବ୍ରାହ୍ମଣ ପିଲା ଅଛନ୍ତି, ବୈଷ୍ଣବ ପିଲା ଅଛନ୍ତି। ଯାହାକୁ ତମେ ମନୋନୀତ କରିବ ତାକୁ ବାହାଘର କରିବ। ହଁ।
ବହୁତ ଲୋକ ବୈଷ୍ଣବ ପିଲା ଦରକାର, ବହୁତ ଥୋଡାଏ ଦରକାର ମୋର।
ସେମିତିକା ମା ଦବା ନବା ନାହିଁ, ତମେ ଯଦି କଣ ଦବ ଜବାବ କର। ଆଉ ବ୍ରାହ୍ମଣ ଝିଅ ମିଳୁନାହାନ୍ତି।
ବାପ, ଚୌକି ଆଣିବ, ଟିକେ ବସିବେ ସେମାନେ, ବସିବାକୁ ଦିଅ ତାଙ୍କୁ, ବସନ୍ତୁ।
ହଁ।
ଏଇ ଏମିତି କମ କଥା ନା କଣ? ବୋହୂ ମିଳୁନାହାନ୍ତି ବୋଲି କଣ?
ହଉ ମା। ହଁ ମା, 20-30 ଝିଅଙ୍କର ଫଟୋ ଆଣିଛି, ତମେ ଯଦି ଚାହିଁବ ଦେଖ, ସେ ଫଟୋ ସବୁ ଦେଖ। ଦେଖି ସାରିବା ପରେ ତମର ଯଦି ମନୋନୀତ ହବ ତାହେଲେ ତମେ ମତେ କହିବ, ତାହେଲେ ମୁଁ ଯୋଗାଡ଼ କରିବି।
ଆମର
ଏ 15 ଦିନ ଭିତରେ ବାହାଘର କରି ଖୋଲିଦେବି।
ବାହାଘର ହେଇଯାଉ।
ହଉ, ଦେଖ ଦେଖ ମା, ଫଟୋ ଦେଖ, କୋଉ ଝିଅ ଟିକେ ତମେ ବାହାଘର କରିବ। ହଁ, ଦେଖ ଦେଖ, ଫଟୋ ଦେଖ।
ଆମର ତ ବହୁତ ଦରକାର ଆଉ।
ଏଠି ଦେଖ, ଏଠି ଦେଖ, ଇଏ ଝିଅଟି ବିଏ ପାସ୍ କରିଛି।
ହଁ, ବଢିଆ।
ୟା ଘର ହଉଛି ନୟାଗଡ଼।
ତାହେଲେ ସେଇ କରିବି ଆଉ।
ବୁଝିଲ? ଏଠି ଗୋଟିଏ ଝିଅ, ଏଇ ଦେଖ।
ହଁ।
ୟା ଘର ଜଗତସିଂହପୁର।
ଆମର ଯୋଡ଼େ ପୁଅ ଅଛନ୍ତି, ଯୋଡ଼େ ପୁଅ ଅଛନ୍ତି, ଯୋଡ଼େ ବୋହୂ ଦରକାର।
ବୁଝୁଛନ୍ତି? ଏଇଠି, ଏଇଟା ଜଗତସିଂହପୁର। ଏଇ ଏଇଟାକୁ ଦେଖ ଏଇଠି।
ଆଉ ବଢିଆ ବଢିଆ ବୋହୂ।
ୟା ଘର ହଉଛି କାକଟପୁର।
ଯା ହଉ, ବଢିଆ ବୋହୂ।
ବୁଝିପାରୁଛ?
ହଉ, ଆମର ତ ଦରକାର ଆଉ।
ଏଇଠି ଦେଖ, କୋଉ ଝିଅକୁ ତମର ମନୋନୀତ। ଏଇଠି ଏ ଝିଅଟି ଦେଖ ଏଇଠି। ଏ ଟ୍ୟୁବୱେଲ ପାଖରେ ଠିଆ ହେଇକି ଏଇ ଟ୍ୟୁବୱେଲ ମାରୁଛି ଏଇଠି ଦେଖ।
ସବୁ ତ ବଢିଆ ବୋହୂ। ସମସ୍ତେ ବଢିଆ ବୋହୂ, ଆମର ତ ଏଇଭଳିଆ ବୋହୂ ଦରକାର।
ହଁ, ତ ଦେଖ, ଆଉ ଟିକେ ପୁଅକୁ ଡାକ, ମୁଁ ଟିକେ ଦେଖିଦେଲେ ମୋର ସନ୍ଦେହ ତୁଟିଯିବ, ବାସ୍।
ହଉ।
ମୁଁ ମୋର ବ୍ୟବସ୍ଥା କରିବି। କେତୋଟି ପୁଅ ତମର ଅଛନ୍ତି ଏଠି ବିବାହ ହେବା ପାଇଁ କି?
ଆମର ପାଞ୍ଚଟା ପୁଅ ଏଠି ଅଛନ୍ତି।
ମା, ଆଉ ଗୋଟେ କଥା ମୁଁ ପରିଷ୍କାର ଭାବେ କହୁଛି ତମକୁ, ମୁଁ ଦିନ ରାତି ଇଆଡେ ସିଆଡେ ବୁଲୁଛି, ଗାଡି ଭଡା ମୋ ଅଣ୍ଟାରୁ ମୁଁ ଖର୍ଚ୍ଚ କରୁଛି, ମୋ ଖାଇବା ପିଇବା। ମୁଁ ଆସିକି 3 ମାସ ହେଲାଣି ମୁଁ ଘରକୁ ଯାଇନି କି ଘର କଣ ଦେଖିନି, ବୁଝୁଛନ୍ତି? ନିହାତି ମତେ ଟଙ୍କା କିଛି ନଦେଲେ ଖର୍ଚ୍ଚକୁ ମୁଁ କେମିତି କଣ କରିବି? ତମେ ତମ ଇଚ୍ଛା ହେଲେ ମତେ ପଇସା ପତ୍ର ଦିଅ, ବିଶ୍ୱାସ ହେଉଛି, ତା ନହେଲେ ମା ମତେ ମନା କରିଦିଅ, ମୁଁ ପଳେଇବି।
ନା, ଆମର ତ ବୋହୂଟା ଦରକାର, ପଇସା ଯାହା ନ
ଆମ ଘର ମା ବେଶୀ ବାଟ ନୁହଁ, ଏଇଠି ବାଲିଘାଇ ପାଖରେ ଆମ ଘର।
ହଉ, ପଇସା ଦିଆହବ ଆଉ ବୋହୂଟା ଦେଖି ଆମେ ଆଣିବୁ। ପଇସା ଦବୁନି?
ହଁ, ଆଜିକାଲି ତ ବ୍ରାହ୍ମଣ ଘର ପିଲା ମିଳୁନାହାନ୍ତି ନା। ମୁଁ ବୁଲି ବୁଲିକି ଥକିଲାଣି।
କଥା ନ ଲଗାଅ।
କମ କମ ପିଲା ମା, ମୁଁ ଖୋଜି ଖୋଜିକିରି ବୁଲିକିରି ଥକୁଛି।
ବୋହୂ ମିଳୁନି। ଭଲ କରୁଛୁ,
ଖରା ବର୍ଷା ଶୀତ କାକର ମୋର କିଛି ନାହିଁ, କୋଉଠି କେତେବେଳେ ରହୁଛି କିଛି ଠିକ ନାହିଁ।
ବାହାଘର ସେଇଟା ଘର।
ହଁ।
ପୁଅ ଆମର ଆସିବ ଟିକେ, ସେ ବୋହୂ ଘର ନେଇକିରି ଆଇଛନ୍ତି ଆମର, ତମକୁ ଦେଖିଦେଲେ ବୋହୂ ଘର ଠିକ ହବ, କଥା ସବୁ ଜବାବ ଠିକ ହବ।
ହଁ, ମା, ପୁଅ ମାନଙ୍କୁ ଡାକ, ମୁଁ ଟିକେ ଦେଖିଦେଲେ ସେମାନଙ୍କୁ ସେଇଆ କହିବି ଯାଇକିରି। ହଁ ବାବୁ, ଆସ, ବସ ବସ ବସ।
କାଇଁ ମତେ ଡାକୁଥିଲୁ?
ଏ ବାବୁ ଜଣେ ଆଇଛନ୍ତି, ବୋହୂ ଗୋଟେ ଠିକ କରିବି। ବାହାଘର ହବ ନା ନାଇଁ?
ସେଇଥିପାଇଁ ମତେ ଡାକୁଥିଲୁ?
ଆଉ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ବସ ବସ ବାପା, ବସ ସବୁ ବସ ବସ। ଆସ ବାପା, ଆସ ଆସ।
ଆସ ଆସ।
ଆସ।
ବୋହୂ ପୁରା ଦେଖିକିରି ଆଇଛି, ପୁଳେ ବୋହୂ ଦେଖି ଆମର ଜଣେ ତିନିଟା ପୁଅ ବାହାଘର କରିଦେଲେ ଚାଳେ।
ହଁ, ଆଉ କଣ କରିବା ଆଉ? ତାହେଲେ ଏଇ ପୁଅ ମାନେ ନାଇଁ?
ହଁ।
ବାପା, କଣ ପଢିଛ କଣ?
ମୁଁ ବିଏ ପଢିଛି। ବିଏ ପଢିଛି, ପଢିକି ତ ଅଛି, ଚାକିରି ବାକିରି ନାହିଁ, ଗୋଟେ ଧନ୍ଦା କମ୍ପାନୀରେ କାମ କରୁଛି ଆଉ।
ହଁ, ତମେ ବାପା କଣ କରୁଛ?
କର୍ମକର୍ମାନେ କରୁଛି, ବଡ ବଡ ଯଜ୍ଞ ସବୁ କରେ।
ହଁ, ତମର କଣ ବାପା?
ଆମେ ତ MBA ପାଠ ପଢିଛୁ ଆଉ ମଉସା ଆଉ।
କିଛି ଚାକିରି ବାକିରି କିଛି କରିନ? ହଁ, ଆଚ୍ଛା, ହଉ ହଉ, ଚାକିରି ନ କରିଛ ତ କରିବ ଆଉ କଣ, କିଛି କଥା ନାହିଁ। ଆରେ ଏଇ ତିନୋଟି ପୁଅଙ୍କ ପାଇଁ ବ୍ୟବସ୍ଥା କରିବା।
ହଁ।
ଆଚ୍ଛା ହଉ। ଯେ ମା, ଖୋଲା କଥା, ମୁଁ ପେଟରେ ଭୋକ ମୁହଁରେ ଲାଜ, ଏମିତିକା କଥା ମୋର ନାହିଁ।
ନା।
ଟଙ୍କା 5000 ଟଙ୍କା ମତେ ଦବାକୁ ପଡିବ।
ଆଉ ଦବ।
ଦେଲେ ମୁଁ ମୋର ଖର୍ଚ୍ଚ ବାର୍ଚ୍ଚ କରି ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ତାପରେ ବିବାହର ପରେ ମତେ 15-15 ହଜାର ସମସ୍ତେ ଦବ।
ହଁ, ଦବୁ।
ହଁ।
ଆମର ବାହାଘର ହେଲା ମନକୁ ଖୁସିରେ ଦେବୁ।
ହଁ, ମୁଁ ବାହାଘର ଦେଖ 15 ଦିନ ଭିତରେ ଆଣିକି କେମିତି ଯୋଡ଼େ ବାହାଘର ଏକା ବେଳକେ ସାରିଦେବି।
ହଁ, ଭଲ।
ବାସ୍। ତମ ଖୁସି କଥା।
ଆମେ ଦବୁ ପଇସା।
ହଁ, ପଇସା ପତ୍ର ଆଣ, ମୋ ଠିକଣା ରଖ। ହଁ।
ଆଉ ଠିକଣା ରଖିଲେ ଆମେ କେମିତି ପୁଣି?
ହଁ, ଠିକଣା ରଖ ଆଉ ମୋ ମୋବାଇଲ ନମ୍ବର ରଖ, ସବୁ ରଖ ତମେ ତମର।
ବାବୁ।
ହଁ।
ଏମିତି କେତେ ଲୋକ ଆସେ, ଆମେ କେତେ ହଜାର ଟଙ୍କା ଦେଇ ସାରିଲୁ, ବୋହୂ ଗୋଟେ ପାଉନୁ।
ମା, ସେମାନେ ଠିକଣା ଦେଇନଥିବେ, ତା ଫୋନ ନମ୍ବର ଦେଇନଥିବେ। ମୋ ଫୋନ ନମ୍ବର ରଖ। ମୋ ଘର ବାଲିଘାଇ, ବେଶୀ ବାଟ ନୁହଁ ମୋ ଘର। ଆଉ ମୋ ଫୋନ ନମ୍ବର ରଖ, ମୋ ଠିକଣା ରଖ। ତମେ ଯାଇକିରି ଯେତେବେଳେ ପାରିବ ସେତେବେଳେ ପହଞ୍ଚି ପାରିବ। ତମ ପଇସା କୁଆଡେ ବୁଡିବାର ନାହିଁ। କିନ୍ତୁ ବୋହୂ ଘର 15 ଦିନ ରେଡି, ତମେ ପଇସା ରେଡି କରି ରଖିଥାଅ।
ହଁ, ଆମେ ଏଇଠି ରଖିବୁ।
ହଁ।
କାହିଁକି ପଇସା ନେଇ ପଳଉଛନ୍ତି, ଆମେ ଉପରକୁ ବନେଇ।
ମା, ସେ ଲୋକ ମୁଁ ନୁହଁ।
ତମେ କେମିତି ସେ ନ ପକେଇ ନ ନୁହଁ?
ନା, ମୁଁ 10 ଖଣ୍ଡ ମୌଜାରେ ଏଠି ତିନି ଚାରିଟା ବ୍ଲକ ଭିତରେ ମତେ ସମସ୍ତେ ଜାଣିଛନ୍ତି। ମୋ ଘର ହଉଛି କଜଳପାତା, କଜଳପାତା ଭଦ୍ରଲୋକ ମୁଁ, ବୁଝୁଛନ୍ତି?
ହଁ।
ହଁ, ମୁଁ କୋଥାରେ ଗଲତି କରେନି କିଛି ନା।
ଭଲ, ଆମର ତ ବାହାଘରଟା ଦରକାର ବହୁତ।
କଣ ବାବୁ, ମାନେ ଏଥର ମନ ଖୁସି ତ? ବାହାଘର ମୁଁ ଠିକ କରିଦେବି।
ଖୁସି ମାନେ ଖାଲି ତ
ଝରି ଯାଉଛି।
କଣ ବାପା, ବିଶ୍ୱାସ ଆସୁଛି ମୋ କଥା ଉପରେ?
ହଁ, ମଉସା, ବିଶ୍ୱାସ କାହିଁ ଆସିବନି?
ହଁ।
ବିଶ୍ୱାସ ହବ।
ଯଦି ବିଶ୍ୱାସ ଆସୁଛି ତାହେଲେ ମତେ 5000 ଟଙ୍କା ଲେଖା ଦିଅ, କାରଣ ଫେର ମୁଁ 8 ଦିନ 4 ଦିନ ବୁଲିବି। ମୁଁ ତ ଘରକୁ ଯାଉନି ନାହିଁ ନେ। ମୁଁ ଏଇ ବାହାରେ ବାହାରେ ବୁଲୁଛି। ମୁଁ ମୋର ଯୋଗାଯୋଗ କରି ଆଉ ତମ ପାଖରେ ଆସିକିରି ପହଞ୍ଚିବି, କୁଣିଆ ଆଣିକି ଆସିକି ପହଞ୍ଚିବି। ସେ ଦେଖିବେ, ଦେଖି ସାରିବା ପରେ ତାଙ୍କ ସ୍ୱଇଚ୍ଛାରେ ସେ ବାହାଘର କରିବେ। ବୋଉ ଟିକେ ଦେଖ, ଏଇ ଯୋଉ ଦେଖିଲ?
ହଁ।
ଏଇଠି ଏ ବୋହୂକୁ ଦେଖ।
ହୁଁ, ଦେଖିଲି।
ଦେଖିଲ?
ସୁନ୍ଦରିଆ ହେଇଯାଇଛି।
ଏଠି ଦେଖ, ଏ ବୋହୂ ଟିକେ ଦେଖ। ହେଲା?
ସରକାରୀ ବୋହୂ।
ହଁ, ପିଲାଟା ଭଲ ପିଲା। ମୁଁ ଇଆଡୁ ସିଆଡୁ, ଏଇ ଦେଖ, ଏଇ ପିଲା ଟିକେ ଦେଖ।
ଆଉ ଏ ବୋଉଟା ସମସ୍ତଙ୍କୁ ଭଲ ଲାଗୁଛି।
ହଁ, ବାପା, ମୁଁ 20ଟା ଝିଅ ପିଲାଙ୍କର ଫଟୋ ଆଣିଛି, ବ୍ରାହ୍ମଣ ଘର ପିଲାଙ୍କର।
ସେଇ ଗୋଟା ଠିକ।
ତମ ଖୁସି ହେଲେ ତମେ ବାହାଘର ହବ, ନହେଲେ ନାଇଁ, ନାଇଁ କରିଦବ, ମୁଁ ଫେର ପଳେଇବି। ଏଇ ପିଲା ଟିକେ ଦେଖ।
ଆରେ, ମୋର ସେଇ ପିଲାଟା ଦରକାର, ଯୋଉ ଆଗ ପିଲାଟା ଯୋଉ ମାନେ।
ଆଚ୍ଛା, ହଉ।
ପିଲାଟା ଭଲ।
ଇଏ ଝିଅ ଟିକେ ଦେଖ।
ନା, ଏଇଟା
ସବୁ ମୁଁ ମୋବାଇଲରେ ସମସ୍ତଙ୍କର ଫଟୋ ଆଣିଛି।
ମୋଟି ଅଛି।
ହେଲା, ମୋଟି ଥିଲେ କିଛି କଥା ନାହିଁ। ଆଉ ସରୁଆ ପିଲା ଟିକେ ଦେଖ, ଏଇ ପିଲା ଟିକେ ଦେଖ।
ଆଉ ସିଏ ପୁରା ସରୁଆ, ଏଗୁଡା କଣ କଥା? ଆରେ ଭଲ ମଧ୍ୟମ।
ଆଉ ସରୁଆ ହବନି କି ମୋଟା ହବନି ଫେରେ ଆଉ କୁଆଡୁ ଆଉ ମୁଁ ଆଉ ଇଏ ପିଲାଟି ହବ ଦେଖିଲ।
ବା, ବଢିଆ ହବ ନା?
ହବ।
ହବ, ତୋରି ପାଇଁ ବଢିଆ ହବ ଏଇଟା।
ଆଚ୍ଛା, ହଉ।
ବୁଝିଲେ?
ହଉ, ହେଲା, ଆଉ କଣ? ଏକ, ଦୁଇ, ତିନି। ହଁ, ଏ ତିନୋଟି ଯାକ ପିଲା ମୁଁ ଦେଖି ତମ ପାଇଁ ଆଣିକି ଆସିବି ପ୍ରସ୍ତାବ, ଆଉ କଣ?
ଆଉ ପଇସା ପତ୍ର କଥା ବୋଉ ବୁଝିବ।
ମୁଁ ଆଜି ହେଲା କି ବାରେ? ଆଜି ହେଲା ମଙ୍ଗଳବାର, ଏ ଶୁକ୍ରବାର ଦିନ ମୁଁ କୁଣିଆ ଆଣିକି ଆସିକିରି ପହଞ୍ଚିବି।
ପହଞ୍ଚିବ କଣ, କାଲି ତ ଆମର ଭଲ ହବ।
ହଁ।
ପାଇଁ ମଉସା।
ଆଗ ଆମ ଭାଇନା।
ହଁ।
କିନ୍ତୁ ସେଇ ବୋଉଟା ଫଟୋଟା ମଉସା ମତେ
ହଁ।
ଭାଇନାର ଦେଖି।
ହଁ ଯେ ମା, ପଇସା ପତ୍ର କଣ ଦିଅ, ନଦେଲେ ମୁଁ ବୁଲି ପାରିବିନି।
ବାବୁ।
ହଁ ମା।
ନିଅ।
ହଁ।
ଆମକୁ ଆଉ ଠକିବନି।
ନା, ଠକାମି କାମ ମୋ ଜାତକରେ ନାହିଁ ମା, ଠକାମି କାମ।
ନିଆ ସାହେବ ଆମକୁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12।
ବହୁତ 3000,
ହଁ, ଇଏ ଠିକ ଅଛି ମା, ତମର?
ପଇସା ଦେଖନ୍ତୁ, ଗଣନ୍ତୁ, କେତେ ପଇସା ହେଲା ଗଣିକି ଦିଅ।
ଆଚ୍ଛା ହଉ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଆଠ ତାଙ୍କ ଆଡେ ରହିଲା ଯୋଉ 1012 ଖଣ୍ଡ ହେଲା। ହଁ, ହେଲା।
ଆଉ ସିଏ ଯୋଉ କହୁଥିଲେ, ସେ ମା କହୁଥିଲେ, କଣ ହେଲା ତାଙ୍କର?
ପଇସା ଦେଇନାହାନ୍ତି, ପଇସା ସିନା ଦେଲେ ତୁମେ ତାଙ୍କର କାମ କରିବ।
ଆଉ ତାହେଲେ ମା, ଯୋଡ଼ିଏ କୁଣିଆ ମୁଁ ଆଣିକି ଆସିବି, ତମ ହୃଦବୋଧ କଥା। ତା ନହେଲେ ମୁଁ ଅଧିକା କୁଣିଆ ଆଣିପାରିବିନି। ଖର୍ଚ୍ଚ ବାର୍ଚ୍ଚ ନ ପାଇଲେ ମୁଁ କଣ ଆଣିବି? ହଁ, ହଉ ମା, ତମେ ବାହାଘର ନ କର ମା, ତମର ସୁବିଧା ଦେଇକି ତମେ ବାହାଘର କରିବ, ଆଉ ତମେ କାହିଁକି ଆଉ ଆମ କଥାରେ ପଶିବ? ହଉ, ତାହେଲେ ମୁଁ ଆସୁଛି। ନା ଆଉ କଣ ଅଛି ଯେ ଆପଣଙ୍କର?
ନା, ଆଉ କିଛି ଆମର।
ଆପଣ ଭରସାରେ ଆମେ ରହିଲୁ ଆଉ।
ହଁ।
ଆମ ଜୀବନ ଆଟିଆ ତମରି ହାତରେ ଆଉ।
ହଁ, ହଉ, ମୁଁ ତାହେଲେ ଆସୁଛି। ହଉ ମା, ଶୁକ୍ରବାର ଦିନକୁ ରେଡି କରି ରଖିଥବ, ଯାହା ଯେମିତି ଭଲ ମନ୍ଦ ଆଣିକି ରଖିବା କଥା।
ଖାଇବା ପିଇବା ପାଣି ତୋରାଣି ସବୁ ରହିଦବ।
ହଁ।
ମାଂସ ମାଛ।
ନା, ସେ ଶୁକ୍ରବାର ଅଛି ତ, ମୋ କହିବା କଥା ଶୁକ୍ରବାର ଅଛି ତ, ଆଉ ଟିକେ କଣ ମଟନ ଫଟନ କି, ହଁ, ତାଙ୍କ ମନଟା ଟିକେ ପରିବର୍ତ୍ତନ ହବ।
ମାଉଁସ ଉପରେ କରିବ।
ବୁଝୁଛନ୍ତି? ମାଉଁସ ଫାଉଁସ ଉପରେ କରିବ କି ମାଛ ଫାଛ ଉପରେ, ଯାହା ହଉ, ଆଉ ଟିକେ ଥଣ୍ଡା ଫଣ୍ଡା, ଜଳଖିଆ ପତ୍ର ଟିକେ, ମିଠା ଫିଠା, ଅମୁକ ସମୁକ, ଦେଶୀ କଦଳୀ ଏଗୁଡାକ ଆଣିକି ସବୁ ଟିକେ ଦବ।
ଜଳଖିଆ ଦିଆହବ ଆଡେ।
ହଁ।
ତରଭୁଜ ଦିଆ।
ହଉ ମା, ମୁଁ ଆସୁଛି, ହେଲା।
ହଉ ମଉସା, ଆମେ ରହିଲୁ।
ହଁ ବାପା। ନା, ଠକାମି ନାହିଁ, ମୁଁ ତମକୁ ଠିକଣା ଦେଇକିରି ଗଲି, ଆଉ ଠକିବି କରୁ? ହଁ, ହଉ, ଯାଆନ୍ତୁ।